ଭଦ୍ରକ ମହାନଗର ନିଗମ ବି.ଏମ.ସି. କାର୍ଯ୍ୟାଳୟଠାରେ ଆଜି କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାକୁ ଭଦ୍ରକ ଓ.ଏ.ଏସ୍. ସଂଘ ତୀବ୍ର ନିନ୍ଦା କରିଛି। ଜଣେ କର୍ତ୍ତବ୍ୟରତ ବରିଷ୍ଠ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀଙ୍କୁ ନିଜ କାର୍ଯ୍ୟାଳୟରେ ଆକ୍ରମଣ କରି ମାଡ଼ ମାରିବା ଘଟଣାକୁ ଜିଲ୍ଲା ଓ.ଏ.ଏସ୍. ସଂଘ ନିନ୍ଦା କରିବା ସହିତ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ଜିଲ୍ଲା ସଂଘ ତରଫରୁ ଏକ ଦାବିପତ୍ର ଜିଲ୍ଲାପାଳ ଭଦ୍ରକଙ୍କ ମାଧ୍ୟମରେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଗୋଚରାର୍ଥେ ପ୍ରଦାନ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ସମସ୍ତ ଦୋଷୀଙ୍କ ବିରୋଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରି ଜିଲ୍ଲାର ସମସ୍ତ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ମାସଲିଭ୍ରେ ରହିଥିବା ସୂଚନା ମିଳିଛି। ଏଥିରେ ଜିଲ୍ଲାର ଓ.ଆର୍.ଏସ୍. ସଂଘ ମଧ୍ୟ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଆଜି ରାଜ୍ୟ ଓ.ଏ.ଏସ୍. ସଂଘର ଉପସଭାପତି ଶାନ୍ତନୁ ମହାନ୍ତି, ଜିଲ୍ଲା ଓ.ଏ.ଏସ୍. ସଂଘର ସଭାପତି ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁଙ୍କ ନେତୃତ୍ୱରେ ସମସ୍ତ ଓ.ଏ.ଏସ୍. ଓ ଓ.ଆର୍.ଏସ୍. ଅଧିକାରୀଙ୍କ ସ୍ୱାକ୍ଷରିତ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ସାଧାରଣ ସରୋଜ ଦତ୍ତ, ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶୁଭେନ୍ଦ୍ର ସାମଲ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ସଂଘର ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ଜିଲ୍ଲାପାଳଙ୍କୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଜିଲ୍ଲା ଓ.ଏ.ଏସ୍. ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ନିଷ୍ପତ୍ତି ନେଇଥିଲେ ଆଉ ଲିଖିତ ଭାବରେ ଷ୍ଟେଟମେଣ୍ଟ ଜାରି କରିଥିଲେ ଯେ ଆମେ ମାସ୍ ଲିଭ୍ରେ ଯିବୁ। କିନ୍ତୁ ରାତିରେ ତାଙ୍କର ପୁଲିସ ପ୍ରଶାସନ ହାୟର ଅଫିସରମାନଙ୍କ ସାଙ୍ଗରେ ବୁଝିକି ସେମାନେ ତାକୁ ଭର୍ବାଲି ପ୍ରତ୍ୟାହାର କଲେ, କିନ୍ତୁ କୌଣସି ଚିଠି ଦେଇନାହାନ୍ତି। ଆମେ ସେ ଚିଠିକୁ ଏବେ ବି ମାନୁଛୁ ଏବଂ ଆମେ କହୁଛୁ ଯେ ଯେଉଁମାନେ ସବୁ ଏମିତି ଏତେ ସିନିୟର ଅଫିସରମାନଙ୍କୁ ଏଭଳିଆ ବ୍ୟବହାର କଲେ, ତାର ପ୍ରତିବାଦ ନିହାତି ହେବା ଦରକାର ଏବଂ ଯେଉଁମାନେ କରିଛନ୍ତି, ଯେଉଁମାନେ ତାଙ୍କ ପଛରେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯେହେତୁ ସମ୍ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ହେଇନି, ଆମେ ମାସ୍ ଲିଭ୍ରେ ପୁରା ଡିଷ୍ଟ୍ରିକ୍ଟର ସମସ୍ତ ଓ.ଆର୍.ଏସ୍. ଅଫିସର, ପୋଲିସ ଅଫିସର ସମସ୍ତେ ଯାଇଛନ୍ତି ଏବଂ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟର ବି ଆମେ ପାଇଛୁ, ସେମାନେ ବି ମାସ୍ ଲିଭ୍ରେ ଯାଉଛନ୍ତି।
ଜିଲ୍ଲାପାଳଙ୍କ ମାଧ୍ୟମରେ କାହାକୁ ଆପଣ ଆଜି ମେମୋ ଦେବେ?
ଆମେ ଜିଲ୍ଲାପାଳଙ୍କୁ ଯେଉଁ ପ୍ରୋସିଡ଼ିଂଟା ଆମର ଦେଲୁ ଏବଂ ଚିଫ୍ ସେକ୍ରେଟାରୀଙ୍କ ଦିଆହେଇଛି ଜିଲ୍ଲାପାଳଙ୍କ ଜରିଆରେ ଏବଂ ତାକୁ ଆପ୍ଲିକେସନ୍
ହ୍ୟାଲୋ। ମୁଁ ପଛରେ ଯାଇପାରିବି।
ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।